NAC ଘୋଷଣା ହେଲେ ଲାଭ ଏହା ହେବ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଯେଉଁ ବ୍ଲକ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗୁଡ଼ିକ ସହରୀକରଣ ହୋଇସାରିଛି, ସେଠି ଆହୁରି ଅଧିକ ଅର୍ଥ ଯିବ, ଅଧିକ ବିକାଶ ହେବ। ବିଧାନସଭାରେ ନିଜେ ମାନ୍ୟବର ମନ୍ତ୍ରୀ ତାକୁ ପୁରୁଣା NAC ଯେଉଁ ପୂର୍ବ ସରକାର ଘୋଷଣା କରିଥିଲେ ତାକୁ ସେ ମନା କରିଦେଲେ, ଯାହାଫଳରେ NAC ହେବା ଯେଉଁ ସହରୀକରଣ ପ୍ରକ୍ରିୟାଟାକୁ ଚାଲିଥିଲା ପୂର୍ବ ସରକାର ସମୟରେ ସେ ବିଳମ୍ବିତ ହୋଇଗଲା। ଏବେ ବର୍ଷେ ପରେ ସରକାରଙ୍କର ମନେ ପଡ଼ୁଛି ଏବଂ କିଛି କିଛି NAC ସେ ଘୋଷଣା କରିଛନ୍ତି, କିନ୍ତୁ ଯେତିକି NAC ପାଇଁ ଯୋଗ୍ୟ ଅଛନ୍ତି ତାଠାରୁ ବହୁତ କମ୍ NAC ଘୋଷଣା ହେଇଛି। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, NAC ଯେଉଁଗୁଡ଼ିକ ଘୋଷଣା ହେଇସାରିଥିଲା ଅଲରେଡ଼ି ତାକୁ ଅନୁଧ୍ୟାନ କରନ୍ତୁ। ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛି ସବୁଗୁଡ଼ିକୁ ଏକାଥରେ କାହିଁକି NAC ଘୋଷଣା ନ କରାଯିବ? ଏବଂ ଆହୁରି ଅନେକ ଆବେଦନ, ନୂଆ ଆବେଦନ ମଧ୍ୟ ଆସିଛି, ସେ ଆବେଦନ ଗୁଡ଼ିକୁ ମଧ୍ୟ ଯେଉଁ ମାପଦଣ୍ଡ ସେ ରଖିଛନ୍ତି ସେ ମାପଦଣ୍ଡକୁ ଆଧାର କରିକିରି, କାରଣ NAC ଘୋଷଣା ହେଲେ ଲାଭ ଏହା ହେବ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଯେଉଁ ବ୍ଲକ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗୁଡ଼ିକ ସହରୀକରଣ ହେଇସାରିଛି ସେଠି ଆହୁରି ଅଧିକ ଅର୍ଥ ଯିବ, ଅଧିକ ବିକାଶ ହେବ। ତେଣୁ ସରକାର କାଳବିଳମ୍ବ ନ କରି, ପୁରୁଣା ରାଗ ନ ରଖିକି, ସରକାର ପୂର୍ବ ସରକାର କରିଥିଲେ ବୋଲି ଏବେ କାଟି ନ ଦେଇ ତାକୁ ମାପଦଣ୍ଡ ଆଧାରରେ, ନିର୍ଦ୍ଦିଷ୍ଟ ମାପଦଣ୍ଡ ଆଧାରରେ ସବୁଗୁଡ଼ିକୁ NAC ଏବଂ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।
ମ୍ୟୁନିସିପାଲିଟି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପୋଲସରାରେ ପ୍ରକ୍ରିୟା ଆରମ୍ଭ ହେଲା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ଚିଠି ଲେଖିଲେଣି। ଆଉ ଅଧିକରୁ ଅଧିକ ଆପଣ ଚାହୁଁଛନ୍ତି ଗଞ୍ଜାମ ଜିଲ୍ଲାରେ ହଉ?
ନାଇଁ, ଦେଖନ୍ତୁ, ଗତ ଗୋଟେ ସରକାର 2024ରେ ଯେଉଁ ସରକାର ଥିଲା, ଯେଉଁ ପତନ ହେଲା, ଯେଉଁ ସରକାର, ଗତ ସରକାର, ସେମାନେ ବହୁତ ଏନ୍ଏସିର ମାନ୍ୟତା ଦେଇଛି ବୋଲିକି କାଗଜପତ୍ର କରିଦେଇକି ତାର କୌଣସି ପ୍ରକାର ତାକୁ ସମ୍ପୂର୍ଣ୍ଣ ରଙ୍ଗ ଦେଇନଥିଲେ। ତ ନୂଆ ସରକାର ଆସିଛନ୍ତି, ଯେମିତି ଆମେ ମଧ୍ୟ, ମୁଁ ମଧ୍ୟ ଯେହେତୁ ଚିକିଟିରୁ ଆସୁଛି, ମୋର ମଧ୍ୟ ଅଞ୍ଚଳରେ ପାତ୍ରପୁରକୁ NAC କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ମଧ୍ୟ ଆମର ସମ୍ପୂର୍ଣ୍ଣ ମଧ୍ୟ କାଗଜପତ୍ର ରିଭ୍ୟୁ ହେଇକି ସବୁ ଆସିଯାଇଛି ମଧ୍ୟ। ତେଣୁ ଆହୁରି ବହୁତ ପଞ୍ଚାୟତ ଅଛି ଇଏ କରିବା ପାଇଁ। ତେଣୁ କେବଳ ପୋଲସରା ବୋଲି ନାହିଁ, ବହୁତ ଜିନିଷ ଉପରେ ସରକାର ନିଶ୍ଚିତ ଭାବରେ ଠିକଣା ସମୟରେ ଠିକଣା ପଦକ୍ଷେପ ନେବେ।